Hello and welcome to another episode of Parichay. This is an interview series of the channel Vyasa Darshan that is produced by Fakir Mohan University. Friends, as usual, we do have this privilege of having a very acclaimed academician and researcher today here amidst us, none other than Professor Lambodar Prasad Singh. Sir, ନମସ୍କାର, ବହୁତ ବହୁତ ସ୍ୱାଗତ ଆପଣଙ୍କର। Sir is a former professor, Department of Physics, Utkal University, and today we are celebrating National Science Day at our university. And we heard you today this morning and your experiences and your words of wisdom for the students out there. But before that, we would want to know the journey of the man himself. So, sir, ଆପଣଙ୍କର ଲାଇଫ୍ର ଏଇ ଯେଉଁ ରିସର୍ଚ୍ଚ ପ୍ରତି ଯେଉଁ ଓରିଏଣ୍ଟେସନ୍ ରହିଲା, ସାଇନ୍ସ ପ୍ରତି ଯେଉଁ ଗୋଟେ ବେବି ଷ୍ଟେପ୍ ଆମେ ଯେଉଁ କହିପାରିବା, where did it all start from and how did it start?
ଏ ତ ଗୋଟେ ବଡ଼ ସୁନ୍ଦର ଏବଂ କଷ୍ଟ ପ୍ରଶ୍ନ। ମୋର କିନ୍ତୁ ଯେତେବେଳେ ମନେ ପଡ଼ୁଛି, ଯଦିଓ ଏଇଟା ଟିକେ ହାସ୍ୟାସ୍ପଦ କଥା, ସତ କଥା, ମୋର ହାଇସ୍କୁଲ ପଢ଼ିଲା ବେଳେ ମୋ ବିଜ୍ଞାନ ବହିରେ ମୁଁ ଯେତେବେଳେ ମୋ ନାଁ ଲେଖେ, ମୁଁ ଲେଖେ ଲମ୍ବୋଦର ପ୍ରସାଦ ସିଂ NL, ମାନେ ନୋବେଲ ଲରେଟ୍। ତେଣୁ କେମିତି କ'ଣ ଗୋଟେ ଥିଲା ବୋଧେ ମୋର ନିଜ ଭିତରେ ଗୋଟେ ଆଗ୍ରହ, ଉତ୍ସାହ ଯେ ଗୋଟେ ବୈଜ୍ଞାନିକ ହେବା, ବିଜ୍ଞାନ ପଢ଼ିବା, ବୈଜ୍ଞାନିକ ହେବା ଏବଂ ଶେଷରେ ନୋବେଲ ପ୍ରାଇଜ୍ ପାଇବା, ଏମିତି ଗୋଟେ କେମିତି ଥିଲା ଭିତରେ। କିନ୍ତୁ ମୁଁ ଆଉ ଆପଣଙ୍କୁ ନିର୍ଦ୍ଦିଷ୍ଟ ଭାବରେ କେତେବେଳେ ସେଇଟା ହେଲା କହିପାରିବିନି।
Maybe it was gradual, maybe a lot of factors, ବହୁତ ସାରା ଆମର
ମୁଁ ଯୋଉଟା କହୁଛି, ମୋ ବହିରେ ଏବେ ବି ଲେଖା ଥିବ, ଯଦି କିଏ ପୁରୁଣା ବହି ପାଇବ, ଯେ ସେ ମାନେ ସପ୍ତମ, ଅଷ୍ଟମ, ନବମ ବେଳକୁ ମୁଁ ଲେଖିଲିଣି।
ଯୋଉଟା ଆମେ ବହୁତ ଶୁଣୁ କି ମା ସରସ୍ୱତୀ ମେ ବି ଆପଣ ଲେଖିଲା ବେଳେ ଆପଣଙ୍କର ଭିତରେ ଆସିଗଲେ ଆଉ ଏଇଟା ଆଶୀର୍ବାଦ କଲେ ଆଣ୍ଡ you eventually
କିନ୍ତୁ ସଫଳ ତ ହେଲିନି ନା।
ସାର୍, ଆମ ପାଇଁ ଆପଣ ଆଜି ଯେଉଁ ଇନ୍ସପିରେସନ୍ ଗୋଟେ ସାଜି ପାରିଛନ୍ତି ଆଉ ଏତେ ଗୋଟେ ସକ୍ସେସଫୁଲ୍ ଷ୍ଟିଣ୍ଟ ରହିଲା ଆପଣଙ୍କର ଉତ୍କଳ ୟୁନିଭର୍ସିଟିରେ ଡିପାର୍ଟମେଣ୍ଟ ଅଫ୍ ଫିଜିକ୍ସରେ। ଆଜି ଯେଉଁ ଆମେ ମହିଳାମାନଙ୍କର ଯେଉଁ ରୋଲ୍ କଥା ଆମେ କହୁଛେ ରିସର୍ଚ୍ଚରେ, ସାଇନ୍ସରେ ଆଉ ଷ୍ଟାଟିଷ୍ଟିକ୍ସକୁ ଦେଖୁଛେ, why do you think, why is it happening that it is skewed? କ'ଣ ଏମିତି କାରଣ ଅଛି?
ମୁଁ ଯେତିକି ବୁଝୁଛି, ଆମର ବିଜ୍ଞାନଟା ପ୍ରକୃତରେ ବହୁତ ଉନ୍ନତ ମାନର ଥିଲା ଅତୀତରେ, ପ୍ରାଚୀନ ଭାରତରେ। ସେଇଟା ସମସ୍ତେ ସ୍ୱୀକାର କରିବେ, କାହିଁକିନା ଆମର ଏ ଯେଉଁ ଭେଷଜ ବିଜ୍ଞାନ, ମେଡ଼ିସିନ ଆଣ୍ଡ ସର୍ଜରୀ, ଚରକ ସୁଶ୍ରୁତ ଥିଲେ। ସଂସ୍କୃତ ଭାଷା ଆମେ ସୃଷ୍ଟି କରିଛୁ, ଅତି ସୁନ୍ଦର ଭାଷା, ଏବଂ ଏବେ କମ୍ପ୍ୟୁଟର ସାଇଣ୍ଟିଷ୍ଟ ମାନେ କହୁଛନ୍ତି ଯେ ସବୁଠୁ କମ୍ପ୍ୟୁଟର ଫ୍ରେଣ୍ଡଲି ଭାଷା ହେଉଛି ପୃଥିବୀର ସଂସ୍କୃତ ଭାଷା। ସେମିତି ଆମେ ଯେଉଁ ଆର୍ଯ୍ୟଭଟ୍ଟ, ଭାସ୍କର, ଏଇସବୁ ଯେଉଁ ମ୍ୟାଥମେଟିସିଆନ୍ ବା ଆମେ ଆଜିକା ଟର୍ମରେ କହିବା ଆଷ୍ଟ୍ରୋନୋମର୍ସ, ସେମାନେ ସବୁ ବହୁତ ନୂଆ ଜିନିଷ ସୃଷ୍ଟି କରିଛନ୍ତି। ଆମେ ଶୂନ ଦଶମିକ ବ୍ୟବସ୍ଥା, ଏ ଯେଉଁ ଡେସିମାଲ ସିଷ୍ଟମ୍ ଯାହାକୁ କୁହନ୍ତି, ଦଶମିକ ବ୍ୟବସ୍ଥା, ଏସବୁ ଗଣିତକୁ ଦେଇଛୁ, ଭାରତ ସଭ୍ୟତା ଦେଇଛି। ତେଣୁ ଦର୍ଶନରେ ବି ଆମେ ବହୁତ ଉଚ୍ଚରେ ଥିଲୁ। ଆମର ଉପନିଷଦ, ବେଦ ଆଜି ବି ସମସ୍ତେ ଯେତେ ଜ୍ଞାନୀ ଗୁଣୀ ଲୋକ ଅଛନ୍ତି, ବୈଜ୍ଞାନିକ ହୁଅନ୍ତୁ, ସାହିତ୍ୟିକ ହୁଅନ୍ତୁ, ଦାର୍ଶନିକ ହୁଅନ୍ତୁ, ପୃଥିବୀର ସମସ୍ତେ ତାକୁ ପଢ଼ିଛନ୍ତି ଏବଂ ମୁଗ୍ଧ ବି ହେଇଛନ୍ତି। ଆଉ ସମସ୍ତେ ବି ମାନେ ବହୁତ ପ୍ରକାର ପ୍ରଶଂସା ବି କରିଛନ୍ତି ବିଭିନ୍ନ ବହିରେ ସେମାନଙ୍କର। ଆପଣ ଯଦି ପଢ଼ିବେ, ଆଶ୍ଚର୍ଯ୍ୟ ହେଇଯିବେ। ତେଣୁ ଆମର ଉଚ୍ଚ ମାନର ଥିଲା ସବୁକିଛି। କିନ୍ତୁ ପରେ ଯେତେବେଳେ ଆମର ଜାତି ପ୍ରଥାଟା ଆମକୁ ବହୁତ ଟାଣି ନେଲା, ଯେମିତି ଆମେ ଆଜି କଥା ହେଉଛେ ମହିଳାମାନଙ୍କ ବିଷୟରେ, ମହିଳାମାନେ ହେଲେ ଆମ ଜନସଂଖ୍ୟାର ଅଧା। କିନ୍ତୁ ଏଇ ଯେଉଁ ଜାତି ପ୍ରଥାଟା ଦେଖନ୍ତୁ, ସେମିତି ଆମକୁ ଭାଗ ଭାଗ କରିଦେଲା। ବ୍ରାହ୍ମଣମାନେ କେବଳ ପଢ଼ିବେ ଆଉ ଅନ୍ୟ କେହି ପଢ଼ିବେନି, ଏମିତି ଗୋଟେ ହେଇଗଲା ଭାରତୀୟ ସମାଜରେ। ସିଏ ତାମାନେ କ'ଣ, ଚାରି ତିନି ଭାଗ, ଚାରି ଭାଗରୁ ତିନି ଭାଗ ବାଦ ହେଇଗଲେ, କେବଳ ଗୋଟିଏ ଭାଗ ପଢ଼ିବ। ଅବିକା ଯେମିତି ଆମେ କହୁଛେ 50% ବା ଅର୍ଦ୍ଧାଧିକ ଅଲଗା ହେଇଗଲା ଭଳିଆ। ଏକ ଦ୍ୱିତୀୟଟା ହେଉଛି ଆମେ ପରାଧୀନ ହେଇଗଲୁ। ମୁସଲମାନ 1100 ଖ୍ରୀଷ୍ଟାବ୍ଦରୁ ଆମେ ମୁସଲମାନ ରାଜାଙ୍କ ଅଣ୍ଡରରେ ରହିଲୁ। ତାପରେ ଇଂରେଜ ଲୋକମାନେ ଆସିଲେ। ତେଣୁ 1100 ପାଖାପାଖି 1100 ଶତାବ୍ଦୀରୁ ବିଂଶ ଶତାବ୍ଦୀର ଅଧା ଯାକେ ଆମେ ପରାଧୀନ ହେଇକି ରହିଲୁ। ପରାଧୀନ ଜାତିରେ କେବେ ହେଲେ ଶିକ୍ଷା ଆଉ ବିଜ୍ଞାନ ଏ କେବେ ଉଧେଇ ପାରିବନି, ଆଉ ଉଧେଇ ବି ପାରିଲା ନାହିଁ। କାହିଁକିନା ତା ପୂର୍ବରୁ ଆପଣମାନେ ଜାଣିଛନ୍ତି, ଆମ ପ୍ରକୃତରେ ଭାରତଟା ଯାହା କହନ୍ତି ଘିଅ ମହୁରେ ଭାସୁଥିଲା। ଆପଣ ଯଦି ଗୋଟେ ଇତିହାସ ବହି ପଢ଼ିବେ, ଏବେ ଗୋଟେ ବାହାରିଛି 2024ରେ, ୱିଲିୟମ ଡାଲରିମ୍ପଲ୍ ବୋଲି, ସେ ଜଣେ ସ୍କଟିଶ ଐତିହାସିକ। ତାଙ୍କର ଗୋଟେ ଏଡ଼େ ମୋଟା ବହି ବାହାରିଛି। ସେଥିରେ ସେ ପରିଷ୍କାର ଭାବରେ ଲେଖିଛନ୍ତି, ସେ ବହିର ନାଁ ହେଉଛି ଗୋଲ୍ଡେନ୍ ରୋଡ଼ ଆଉ How Ancient India Influenced the Rest of the World। ତେଣୁ ସେଇଟା ଯଦି ପଢ଼ିବେ, ଆପଣ ବି ମୁଗ୍ଧ ହେଇଯିବେ ଯେ ଆମର ଲୋକମାନେ ପୂର୍ବ ଉପକୂଳରେ ହୁଅନ୍ତୁ ବା ପଶ୍ଚିମ ଉପକୂଳରେ ହୁଅନ୍ତୁ, ମୌସୁମୀ ବାୟୁର ସାହାଯ୍ୟ ନେଇକରି ସେମାନେ ଯାଉଥିଲେ। ଯେତେବେଳେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଇଆଡ଼କୁ ଆସିବ, ସେତେବେଳେ ସେମାନେ ଯିବେ ପୂର୍ବ ଦିଗକୁ, ଦକ୍ଷିଣ ପଶ୍ଚିମ ପଶ୍ଚିମ ଦିଗକୁ ଯିବେ। ଯେତେବେଳେ ଉତ୍ତର ପୂର୍ବ ବହିବ, ସେତେବେଳେ ସେମାନେ ପୂର୍ବ ଦିଗକୁ ଯିବେ। ଏମିତି ହେଇକରି ପ୍ରକୃତରେ ବହୁତ ଧନ ସମ୍ପତ୍ତି ସେମାନେ ରୋଜଗାର କରୁଥିଲେ। ଆମର ଏଇ ଯେଉଁ ମସଲା, ଲୁଗାପଟା ଆଉ ଚନ୍ଦନ, ଏମିତି ସବୁ ସୁବାସିତ ଜିନିଷ ସବୁ ବିକିକିରି ବହୁତ ପଇସା ସେମାନେ ରୋଜଗାର କରୁଥିଲେ। କିନ୍ତୁ ଆମେ ଯେତେବେଳେ ପରାଧୀନ ହେଇଗଲୁ, ସେସବୁ ଧୀରେ ଧୀରେ ଲୋପ ପାଇଗଲା। ଏବେ ଯେତେବେଳେ ସ୍ୱାଧୀନ ହେଇକି ଆମେ ଆରମ୍ଭ କରୁଛୁ, ସେତେବେଳେ କେମିତି କ'ଣ ଗୋଟେ ମୁଁ ବି ଭଲକରି ଜାଣିପାରୁନି କାହିଁକି ସ୍ତ୍ରୀ ଲୋକମାନଙ୍କୁ ତଥାପି ବି ବହୁତ ମାନେ ଗୋଟେ ଗୌଣ ଭୂମିକା ଦେଇକରି ଆମେ ଚାଲିଲା ଆମ ସମାଜ। ସମସ୍ତେ ଭାବିଲେ ଯେ ସ୍ତ୍ରୀ ଲୋକର ପାଠ ପଢ଼ିବା ଦରକାର ନାହିଁ। କାହିଁକିନା ଆମେ ଯେତେବେଳେ ପାଠ ପଢ଼ିଲୁ, ହାଇସ୍କୁଲକୁ ଆସିଲୁ, ସେତେବେଳେ ବି ଝିଅମାନଙ୍କୁ ମନା କରୁଥିଲେ ଯେ ନାଇଁ, ଆଉ ପଢ଼ିବୁନି, ମାଟ୍ରିକ ପାସ୍ କରିଗଲୁ ମାନେ ହେଇଗଲା, ଏଥର ବାହାଘର କରିଦେବୁ, କାମ ସରିବ, ଆମ ଦାୟିତ୍ୱ ସରିବ। ତେଣୁ ଝିଅ ଗୋଟେ ବୋଝ ବା ଝିଅ ପାଠ ପଢ଼ିବ ନାହିଁ, ଏଇସବୁ ଜିନିଷଟା ଆମକୁ ପ୍ରକୃତରେ ବହୁତ ତଳକୁ ନେଇଯାଇଥିଲା। କିନ୍ତୁ ଆମେ ଜାଣିଛୁ କୌଣସି ବିଜ୍ଞାନ, କୌଣସି କଥା, କାହିଁକିନା ଆମରି ପ୍ରାଚୀନ ସଭ୍ୟତାରେ ବି ସ୍ତ୍ରୀ ଲୋକମାନଙ୍କର ସ୍ଥାନ ବହୁତ ଉପରେ ଥିଲା। ଆମେ ବି ଯେତେବେଳେ ସେ ସଂସ୍କୃତ ଭାଷାରେ କହୁଛୁ ସ୍ତ୍ରୀ କି କ'ଣ କହୁଛୁ, ଅର୍ଦ୍ଧାଙ୍ଗିନୀ କହୁଛୁ। ଆମେ ବି ଶୁଣିଛୁ ଆମ ଗାଁ ଗଣ୍ଡାରେ ଯେ ମା ବା ମହିଳାମାନେ ଥାଆନ୍ତି ଘରେ, ତାଙ୍କୁ ଗୃହଲକ୍ଷ୍ମୀ କୁହାଯାଏ। ତେଣୁ ନିଶ୍ଚୟ ଆମେ ଅତୀତରେ ତାଙ୍କୁ ବହୁତ ପ୍ରାଧାନ୍ୟ ଦେଇଥିଲୁ। କିନ୍ତୁ କେମିତି କ'ଣ ଜାତି ପ୍ରଥାର ପ୍ରାଦୁର୍ଭାବ ହେଉ କି ପରାଧୀନତାର ପ୍ରାଦୁର୍ଭାବ ହେଉ, କାହିଁକିନା ଏଇଟା କାହାରି ବିରୁଦ୍ଧରେ ମୁଁ କହୁନି, କିନ୍ତୁ ମୁସଲମାନ ସମାଜରେ ଅବିକା ଆହୁରି ଅତ୍ୟାଚାରିତ ହେଇକି ଅଛନ୍ତି ସ୍ତ୍ରୀ ଲୋକମାନେ। ଆପଣ ଯଦି ଯେଉଁ ହାର୍ଟ ଲ୍ୟାମ୍ପ ବୋଲି ଯେଉଁ ବହିଟି ଇଣ୍ଟରନ୍ୟାସନାଲ୍ ପୁରସ୍କାର ପାଇଲା, ଦେଖିବେ ସେଥିରେ ଯେତେଟି ବିଷୟ ଅଛି, ଯେତୋଟି ଗପ ଅଛି, ସବୁଥିରେ କେବଳ ସ୍ତ୍ରୀ ଲୋକମାନଙ୍କ ଉପରେ ଏ ଯେଉଁ ପାରିବାରିକ ଅତ୍ୟାଚାରର କଥା ହିଁ ବର୍ଣ୍ଣନା କରାହେଇଛି।
ନିହାତି ଭାବରେ। ତେବେ ସାର୍, ଯଦି ଆମେ ମହିଳାମାନଙ୍କୁ, ଆମର ଯେଉଁ ଗର୍ଲସ ମାନେ ଅଛନ୍ତି, ଆମ ଷ୍ଟୁଡେଣ୍ଟସ୍ ମାନଙ୍କୁ, ତାଙ୍କୁ ରିସର୍ଚ୍ଚ ଆଉ ସ୍ପେସିଫିକାଲି ସାଇନ୍ସ ଷ୍ଟ୍ରିମ୍ରେ ଯେଉଁ ଆମର ହେଉଛି ରିସର୍ଚ୍ଚ ହେଉଛି, ତା ପ୍ରତି ଯଦି ଆମେ ଆକୃଷ୍ଟ କରିବାର ଅଛି, ତ ମୋ ମତରେ ଗୋଟେ ପ୍ରାଇମେରୀ ଲେଭେଲରେ ତାଙ୍କର ଇଣ୍ଟରେଷ୍ଟ, ଗୋଟେ କୁହନ୍ତି କଥାରେ କି there are no bad students, only there is a shortage of maybe excellent teachers। ତ ସେଇ କଥାଟାକୁ ଚରିତାର୍ଥ କରି ମୁଁ ଭାବୁଛି, ଯଦି ଜଣେ ବ୍ୟକ୍ତି ଇଂଲିଶରେ ଏକ୍ସେଲ୍ କରିପାରୁଛି କି ହିଷ୍ଟ୍ରିଟାକୁ ସହଜ ଲାଗୁଛି, ସାଇନ୍ସଟା ଏତେ କଷ୍ଟ ଲାଗେ କ'ଣ ପାଇଁ? ଆମେ ଫିଜିକ୍ସ ଆଉ କେମିଷ୍ଟ୍ରି କି ବାୟୋଲୋଜି ତ ଆମ ଗହଣରେ ଅଛି, ଆମେ ରହୁଛୁ, we are living, କିନ୍ତୁ କଷ୍ଟ ଲାଗେ। ତ ଆମେ ସ୍ପେସିଫିକାଲି କେମିତି ସେଟାକୁ ଇଜି କରିପାରିବା?
ବୁଝୁଛି, ମୋ ନିଜ ଅଭିଜ୍ଞତାରୁ ଛାତ୍ର ହିସାବରେ ଏବଂ ଶିକ୍ଷକ ହିସାବରେ, ପ୍ରକୃତରେ ଆମେ ବିଜ୍ଞାନ ଉପରେ ସେତିକି ଗୁରୁତ୍ୱ ବି ଦେଇନୁ। ଆପଣ ଯଦି ହେମ୍ ହାରାରି ଗୋଟେ ଲେଖିଛନ୍ତି ବହି ହୋମୋସାପିଏନ୍ସ ବୋଲିକିରି, ସେଇଟା ଯଦି ପଢ଼ିବେ ତ ଦେଖିବେ ଏ ଯେଉଁ ଆମର ପ୍ରାଚ୍ୟ ଦେଶ ଗୁଡ଼ାକ ପଛକୁ ଚାଲିଗଲେ, ପାଶ୍ଚାତ୍ୟ ଦେଶ ଗୁଡ଼ା ବିଜ୍ଞାନରେ ଉପରକୁ ଚାଲିଗଲେ, ତାର ଗୋଟେ ବଡ଼ କାରଣ ସେ ଦେଇଛନ୍ତି, ଆମେ ଭାବିନେଲୁ, ଆମେ ଯେଉଁ ଉପନିଷଦ କଲୁ, ବେଦ କଲୁ, ଆମେ କେମିତି କ'ଣ କି ବ୍ରାହ୍ମଣ୍ୟ ଧର୍ମର ପ୍ରାଧାନ୍ୟ କି କ'ଣ ଗୋଟେ ଆମେ ଭାବିନେଲୁ ଯେ ଆମେ ସବୁ ଜାଣିଛୁ। କିନ୍ତୁ ସେମାନେ ସେମିତି ଭାବିଲେନି। ସେମାନେ ଭାବିଲେ ଆମକୁ ବହୁତ ଜାଣିବାକୁ ଅଛି। ତେଣୁ ସେମାନେ ସବୁ ଆବିଷ୍କାର ଉଦ୍ଭାବନ କରି ଚାଲିଲେ। ଆମେ କିନ୍ତୁ ଯେଉଁଠି ଥିଲୁ ସେଇଠି ରହିଗଲୁ। ଆପଣ ଯେମିତି କହିଲେ, ଆମର ବିଦ୍ୟାଳୟ ଗୁଡ଼ାକ, ପ୍ରାଥମିକ ବିଦ୍ୟାଳୟ ହିଁ ହେଉଛି ପ୍ରକୃତରେ ମୁଖ୍ୟ ଜାଗା ଯେଉଁଠି ପିଲାକୁ କ'ଣ କରିବାକୁ ପଡ଼ିବ, ପ୍ରେରଣା ଦେବାକୁ ପଡ଼ିବ। ସେ ଯେଉଁ ଦିଗରେ ଯାଉ ପଛେ, ତାର ଯାହା ଅଛି
ତାର ଯୋଉ ମଞ୍ଜିଟା ସେଇଠି ହିଁ ରୋପଣ ହେଇପାରିବ।
ଆମକୁ ହିଁ ପ୍ରକୃତରେ ପ୍ରୋତ୍ସାହିତ କରିବାକୁ ପଡ଼ିବ। ମୁଁ ଯେଉଁଟା ବିଦେଶ ସ୍କୁଲରେ ଦେଖିଛି, ମୋ ପୁଅ ଦୁଇ ଜଣ ପଢ଼ୁଥିଲେ ଗୋଟେ ପ୍ରାଇମେରୀ ସ୍କୁଲରେ ଡବଲିନରେ। ସେ ଡବଲିନର ଯେତେବେଳେ ବର୍ଷ ଶେଷରେ ସେ ଗୋଟେ ଲେଖିଲେ ତାଙ୍କ ମ୍ୟାଡ଼ାମ୍ ଗୋଟେ ରିପୋର୍ଟ, ସେଥିରେ ସେ ଲେଖିଛନ୍ତି ଗୋଟେ ପିଲା ବିଷୟରେ ଯେ ଏ ପିଲାଟି ଅନ୍ୟ କାହା ସାଙ୍ଗରେ ମିଶିବାକୁ ଭଲ ପାଏନି, ଆମେ ଏଇ ଅଙ୍କ କରିବାକୁ ଭଲ ପାଏ, ଏକୁଟିଆ ଏକୁଟିଆ ରହିବାକୁ ଭଲ ପାଏ, ଏମିତି କେତେ ଗୁଡ଼ା ଜିନିଷ, ମାନେ ଯେଉଁଗୁଡ଼ା କ୍ୟାରେକ୍ଟରିଷ୍ଟିକ୍ ଟ୍ରେଟ୍ ଆମେ ଯେଉଁ କହୁ, ସେଗୁଡ଼ା ସେ ଧରି ନେଇଛନ୍ତି ଗୋଟିଏ ବର୍ଷ ଭିତରେ, 10 ମାସ ଭିତରେ। ସେମିତି ଆଉ ଗୋଟେ ପିଲା, ସେ ସମସ୍ତଙ୍କ ସାଙ୍ଗରେ ବହୁତ ମିଶେ, ସେ ଖେଳକୁଦ କରିବାକୁ ଭଲ ପାଏ, ଏଗୁଡ଼ା ସବୁ ସେ ଅବଜର୍ଭ କରିଛନ୍ତି 10 ମାସରେ। ମୁଁ ସେଇଠୁ ଜାଣିଲି। ତାପରେ ତାଙ୍କ ସ୍କୁଲରେ, ପ୍ରାଥମିକ ସ୍କୁଲରେ, ମାଧ୍ୟମିକ ସ୍କୁଲରେ ନିଶ୍ଚୟ ବି ତାଙ୍କର ସବୁ ଖେଳ ସରଞ୍ଜାମ ସବୁ ଦିଆହେଇଛି, ତାଙ୍କର ସଙ୍ଗୀତ ଶିକ୍ଷକ ଅଛି, ତାଙ୍କର ଡ୍ରଇଂ ଶିକ୍ଷକ ଅଛି। ତେଣୁ ସେ 10-12 ବର୍ଷ ପିଲା ହେଲା ବେଳକୁ ଜାଣି ନେଉଛନ୍ତି ଆ ଭିତରେ କେଉଁ ପ୍ରତିଭାଟା ଲୁଚିକି ରହିଛି, କେଉଁ ଦିଗରେ ସେ ଯିବ, ଆଉ ସେଇ ଦିଗରେ ସେ ଯାଇକି ଏକ୍ସେଲ୍ କରିଯାଉଛି। ଆପଣ ଦେଖନ୍ତୁ, ସଚିନ ତେନ୍ଦୁଲକର ଦଶମ ଗୋଟେ ପଢ଼ିଛି, ସେଠୁ କ'ଣ ଯାଏ କେତେ ଆସେ କେତେ, କ୍ରିକେଟରେ ସେ ଗୋଟେ ଲିଜେଣ୍ଡ। ଆମେ ବି ତାକୁ ଭାରତ ରତ୍ନ ଦେଲୁ। ତେଣୁ କାହା ଭିତରେ କେଉଁ ପ୍ରତିଭା ଅଛି ସେ ଅନ୍ୱେଷଣଟା ଆମର ନାହିଁ, ଆମ ଶିକ୍ଷା ବ୍ୟବସ୍ଥାରେ ସେଇଟା ହେଉନି ଏକ। ଦ୍ୱିତୀୟରେ ଆମର ଏବେ ତ ଅବସ୍ଥା ଆହୁରି ଖରାପ। ମାନେ ଆଶ୍ଚର୍ଯ୍ୟର କଥା ହେଉଛି ଯେ ଯେତେବେଳେ ସାରା ଦୁନିଆ ବଢ଼ୁଛି, ଆମେ ବି ବିକଶିତ ଭାରତ କରିବାକୁ ଚେଷ୍ଟା କରୁଛୁ, କିନ୍ତୁ ଆପଣ ପକା ଷ୍ଟାଟିଷ୍ଟିକ୍ସ ଦେଖିବେ ଯେ ସବୁ ବିଦ୍ୟାଳୟ, ସବୁ ମାଧ୍ୟମିକ ହେଉ, ପ୍ରାଥମିକ ହେଉ, ବିଶ୍ୱବିଦ୍ୟାଳୟ ହେଉ, ସବୁଠି ଶିକ୍ଷକଙ୍କର ଅଭାବ। ଆଉ ଯୋଗ୍ୟ ଶିକ୍ଷକ ହେବା ଦରକାର। ବିଦ୍ୟାଳୟଟାକୁ ଜଣେ ୟେଲ୍ ବିଶ୍ୱବିଦ୍ୟାଳୟର ଜଣେ ଆସିଥିଲେ ଶିକ୍ଷକ, ସେ ଥରେ ଦିଲ୍ଲୀରେ ଗୋଟେ ବକ୍ତୃତା ଦେଲାବେଳେ କହିଛନ୍ତି ଯେ ତମେ ପେ ସ୍କେଲରେ ଶିକ୍ଷକଙ୍କୁ ପୁରାଅନି, ଶିକ୍ଷକଙ୍କୁ ଶିକ୍ଷା ଶିକ୍ଷକଙ୍କୁ ଗୋଟେ ଅଲଗା ସ୍ତରରେ ରଖ, ଯାହାଦ୍ୱାରା କି ସମସ୍ତେ ଉତ୍ସାହିତ ହେବେ, ପ୍ରେରିତ ହେବେ ଛୋଟ ପିଲାମାନେ ଯେ ଦିନେ ଗୋଟେ ବଡ଼ ବହୁତ କିଛି ଶିଖିବି, ବହୁତ କିଛି ଜାଣିବି। ଏ ଯେଉଁ ଜ୍ଞାନ ବିଜ୍ଞାନ ଏସବୁ ପାଇଁ ପିଲାମାନେ ଯଦି ଆପଣ ଗୋଟେ ପ୍ରେରଣା ପୁରେଇ ପାରିବେନି, ତାହେଲେ ସେ ଉପରକୁ ଉଠିବ କେମିତି? ମୁଁ ମୋ ନିଜ ଅନୁଭୂତିରୁ କହୁଛି, ମୁଁ ଯେତେବେଳେ MSc ପରେ ସାହା ଇନଷ୍ଟିଚ୍ୟୁଟ୍ ଅଫ୍ ନ୍ୟୁକ୍ଲିୟର ଫିଜିକ୍ସରେ ପଢ଼ିବାକୁ ଚାହିଁଲି ବା ମୁଁ ରିସର୍ଚ୍ଚ କରିବାକୁ, ଗବେଷଣା କରିବାକୁ ଚାହିଁ ଫିଜିକ୍ସରେ, ବାବା ବହୁତ ରାଗିଗଲେ। ସେ ଭାବୁଥିଲେ କ'ଣ ଇଏ ବେଷ୍ଟ ଗ୍ରାଜୁଏଟ୍ ହେଇଛି, କ'ଣ ଫାର୍ଷ୍ଟ କ୍ଲାସ୍ ଫାଷ୍ଟ ହେଉଛି BSc ଫିଜିକ୍ସରେ, ତେଣୁ ଇଏ IAS officer ହେବ। ମୋର କିନ୍ତୁ ସିଆଡ଼କୁ ମୋଟେ ସ୍ପୃହା ନଥିଲା। ତେଣୁ ସେ 10 ମାସ ବର୍ଷେ ଖଣ୍ଡେ ମୋ ସାଙ୍ଗରେ ଆଉ କଥାବାର୍ତ୍ତା କଲେନି। ତେଣୁ ଏମିତି ସବୁ ଅବସ୍ଥା ଦେଇକି ଆସିବାକୁ ପଡ଼ିବ। କିନ୍ତୁ ସେ ଅବସ୍ଥାଟା ଆମେ ଦୂରେଇବା ଦରକାର। ଆମେ ବରଂ କହିବା ଦରକାର ଯେ ପିଲାର କ'ଣ ପ୍ରତିଭା ଅଛି ସେଇଟା ଆଗେ ଚିହ୍ନଟ କରିବା ଏବଂ ସେଇ ଦିଗରେ ତାକୁ ଉତ୍ସାହିତ କରିବା, ତାହେଲେ ଆପଣ ଦେଖିବେ ଭାରତ ବହୁତ ବଦଳିଯିବ।
ଯୋଉଟା ଆମେ ସବୁବେଳେ ଶୁଣୁଛୁ କି ପ୍ୟାସନକୁ ପ୍ରଫେସନ ବନେଇ ଦିଅ, କିନ୍ତୁ ପ୍ୟାସନ ବହୁତ ଗୁଡ଼ା ଯୋଉଟା ରହୁଛି ଆମର ବିଦ୍ୟାର୍ଥୀ ମାନଙ୍କର, ତାକୁ ପ୍ରଫେସନ ବନେଇବାର କିଛି ଚ୍ୟାନେଲ ନାହିଁ, କିଛି ଉପାୟ ନାହିଁ, ରିସୋର୍ସେସ୍ ନାହିଁ।
ଅବିକା ଆହୁରି ଖରାପ ହେଇ ଚାଲିଛି, ସେଇଟା ଆହୁରି ବେଶୀ ଦୁଃଖ ଦେଉଛି। ମୋ ବେଳର ଯେଉଁ ସ୍କୁଲ ଆଉ କଲେଜ ଆମେ ପଢ଼ି, କେତେ ସୁନ୍ଦର ଶିକ୍ଷକ ମୁଁ ପାଇଛି। ମୁଁ ବହୁତ ଭାଗ୍ୟବାନ ଯେ ମୋର ହାଇସ୍କୁଲ ଶିକ୍ଷକମାନେ ବହୁତ ସୁନ୍ଦର, ମାନେ ସମସ୍ତେ ମାନେ ନିୟମବର୍ତ୍ତୀ, ସ୍ନେହୀ, ତାଙ୍କ ଯାହା ପଢ଼ାନ୍ତି ସେ ବିଷୟରେ ସେମାନଙ୍କର ଗୋଟେ କେମିତି ଗୋଟେ ପ୍ୟାସନ୍ ଥିଲା। ବର୍ତ୍ତମାନ ତ ସେ ଅବସ୍ଥା ଆଉ ନାହିଁ। କିନ୍ତୁ ଆମେ ଯଦି ସେ ଅବସ୍ଥା ସୃଷ୍ଟି କରିଦେବୁ ଆଉ ଥରେ ଯେଉଁଟା ଆମର ଥିଲା, ସେ ତାହେଲେ ତ ଆମେ ମନକୁ ମନ ଉପରକୁ ଉଠିବୁ, ଆମ ପିଲାମାନେ ବି ଉଠିବେ। କାହିଁକିନା ଆପଣ ଯାହା କହିଲେ, ଏ ଯେଉଁ ମାନେ ପ୍ରତିଭାଟା ସମସ୍ତଙ୍କ ଭିତରେ ଲୁଚିକି ଅଛି, କିନ୍ତୁ ପ୍ରତିଭାକୁ ଆପଣ ଟିକେ ଉଖୁରେଇବା ଦରକାର, ତାକୁ ଟିକେ ଆଗେଇ ନେବା ପାଇଁ ଉତ୍ସାହିତ କରିବା ଦରକାର, ନହେଲେ ସେ କେମିତି ଯିବ?
ଆଉ ଏଥିରେ ପେରେଣ୍ଟସ୍ ମାନଙ୍କର ବି ରୋଲ ରହିଛି, ଟିଚର୍ସ ମାନଙ୍କର ରୋଲ ରହିଛି।
ଟିଚର୍ସ ତ ନାହାନ୍ତି ଆଉ ଟିଚର ରୋଲ କ'ଣ? ଟିଚରଙ୍କ ତ ରୋଲ ନିଶ୍ଚୟ ଅଛି, କିନ୍ତୁ ଏମାନେ ତ ଶିକ୍ଷକ, ଆପଣ ଦେଖୁନାହାନ୍ତି ଖବରକାଗଜରେ ସବୁବେଳେ ଶିକ୍ଷକ ମରୁଡ଼ି। ଶିକ୍ଷକ ମରୁଡ଼ି ହେଲେ ଶିକ୍ଷା ଅନୁଷ୍ଠାନ ବଢ଼ିବ କେମିତି, ଶିକ୍ଷାର୍ଥୀ ବଢ଼ିବ କେମିତି ଆଗକୁ?
ତେବେ ଆପଣ ସାର୍ ଯେଉଁ ପଦରେ ଅଛନ୍ତି, ଯାହା ଆପଣ ଆଚିଭ୍ କରିପାରିଲେ, ସେଇଟା ବିନା ପ୍ୟାସନେଟ୍ ହେଲେ ତ ହେଇପାରିବ ନାହିଁ। ନିହାତି ଫିଜିକ୍ସକୁ ନେଇକି ଆପଣଙ୍କର ଗୋଟେ ପ୍ୟାସନ୍, ସେଟା ଏଇଟା କ'ଣ ଭେରି ଫର୍ଚୁନେଟ୍ କି ଯେଉଁଟା ଆପଣ ପଢ଼ିଲେ ସେଇଥିରେ ଆପଣଙ୍କର ପ୍ୟାସନ୍ ଧୀରେ ଧୀରେ ଡେଭଲପ୍ ହେଲା କି ଆପଣଙ୍କୁ ରାସ୍ତା ମିଳିଲା, ମାନେ ହାଉ ୱାଜ୍ ଇଟ୍?
ହଁ, ସେ ମୁଁ ଯାହା କହିଲି, କେମିତି ଗୋଟେ କ'ଣ ଥିଲା ବି ମୋ ଭିତରେ, ବାବାଙ୍କ ସହିତ ବି ଝଗଡ଼ା କରିକି ଫିଜିକ୍ସରେ ରହିଲି। ଆଉ ଯେତେବେଳେ ମୁଁ ବିଦେଶ ଗଲି ପୋଷ୍ଟଡକ୍ କରିବାକୁ, ସେତେବେଳେ ବାବା ଭାବିଲେ ବୋଧେ ମୋ ପୁଅ ବେଶୀ ନଷ୍ଟ ହେଇନି, ନହେଲେ ସେ ଭାବୁଥିଲେ ଗଲା, IAS ତ ଦେଲାନି ଆଉ ତାମାନେ ଗଲା। ଆଉ ତାପରେ ଯେତେବେଳେ ବାଣୀବିହାରରେ ମୋର ଚାକିରି ଆରମ୍ଭ, ଚାକିରି ବିଶେଷ ସେଇଠି, ତେଣୁ ବହୁତ ଭଲ ଭଲ ପିଲାମାନେ ସେଠିକି ଆସୁଥିଲେ ପଢ଼ିବାକୁ। ଆଉ ମୁଁ ଭାବୁଛି, ମାନେ ମୁଁ ତ ସେ ପିଲାମାନେ ହିଁ ମୋଠୁ ଅଧିକ ଭଲ କହିବେ ବା ଠିକ୍ ଭାବରେ କହିବେ, କିନ୍ତୁ ମୁଁ ଭାବୁଛି ସେମାନଙ୍କ ପାଇଁ ଆମେ ଯେତିକି ଦେବା କଥା ଦେଇଛୁ, ସେଇଥିପାଇଁ ବୋଧେ ଆଜିକାଲି ମାନେ ବର୍ତ୍ତମାନ ବି ଝିଅ ପିଲାମାନେ ବି ସବୁ IITର ପ୍ରଫେସର, ଇନଷ୍ଟିଚ୍ୟୁଟ୍ ଅଫ୍ ସ୍ପେସ୍ ସାଇନ୍ସର ପ୍ରଫେସର, ସବୁ ବହୁତ ଭଲ ଭଲ ଜାଗାରେ ଅଛନ୍ତି। ଆଉ ଗୋଟେ କଥା ଲକ୍ଷ୍ୟ କରୁଛି, ସେତେବେଳେ ବାବା ମା' ମାନେ ବି ଝିଅଙ୍କୁ ଛାଡ଼ି ଦେଉଥିଲେ PhD କରିବାକୁ, ପୋଷ୍ଟ ଡକ୍ କରିବାକୁ। ବର୍ତ୍ତମାନ ସେ କୁଣ୍ଠାବୋଧ କରୁଛନ୍ତି, କାହିଁକିନା ବର୍ତ୍ତମାନ ସମାଜଟା ଧୀରେ ଧୀରେ, ଆପଣ ବି ଲକ୍ଷ୍ୟ କରୁଥିବେ, 30 ବର୍ଷର ଓଡ଼ିଆ ସମାଜ ବର୍ତ୍ତମାନର ଓଡ଼ିଆ ସମାଜ ଭିତରେ ତଫାତ ଏତିକି ଯେ ଏଠି କ'ଣ କହିବେ, ବିଶୃଙ୍ଖଳାଟା ବହୁତ ବଢ଼ିଗଲାଣି। ତେଣୁ ଝିଅମାନଙ୍କୁ ବାହାରକୁ ଛାଡ଼ିବାକୁ ବି ବାବା ମା' ମାନେ ଏବେ ଟିକେ ମନ ଚିନ୍ତା କରୁଛନ୍ତି 10 ଥର, ଯେଉଁଟା ଆଗେ କରୁନଥିଲେ, ଛାଡ଼ି ଦେଉଥିଲେ।
ଆଜ୍ଞା, ତେଣୁ ଆମର ଯେ ଦର୍ଶକମାନେ ଅଛନ୍ତି, ଯିଏ ଏଇ ପ୍ରୋଗ୍ରାମକୁ ଦେଖୁଛନ୍ତି, ମୁଖ୍ୟ ଭାବରେ ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି, ଯେଉଁମାନେ ରିସର୍ଚ୍ଚ ବି କରୁଛନ୍ତି ଏବଂ ପଢ଼ୁଛନ୍ତି, MA part 1 part 2 ହେଇପାରନ୍ତି, ତାଙ୍କ ପାଇଁ ମୁଖ୍ୟ ଭାବରେ କ'ଣ ଦୁଇ ପଦ ଆଡ଼ଭାଇସ୍ ଆପଣ ଦେବେ?
ତ ନୁହଁ, ମୁଁ ତାଙ୍କ ବାବା ମାଆଙ୍କୁ କହିବି ଯେ ତାଙ୍କର ପ୍ରତିଭା ଅନୁସାରେ ତାଙ୍କୁ ଛାଡ଼ନ୍ତୁ, ତାଙ୍କ ଉପରେ ବେଶୀ ଚାପ ପ୍ରୟୋଗ କରନ୍ତୁନି, ତାଙ୍କୁ ଟିକେ ପ୍ରସ୍ଫୁଟିତ ହେବାକୁ ଛାଡ଼ନ୍ତୁ, ସୁଯୋଗ ଦିଅନ୍ତୁ।
ସୁଯୋଗ ଦିଅନ୍ତୁ।
ଆଉ ପିଲାମାନଙ୍କୁ କହିବି ଯେ ସ୍ୱପ୍ନ ଦେଖନ୍ତୁ, ସ୍ୱପ୍ନ ଦେଖନ୍ତୁ ଏବଂ ସ୍ୱପ୍ନ ସାକାର କରିବାକୁ ବି ଝାଳନାଳ ହୁଅନ୍ତୁ, ପରିଶ୍ରମ କରନ୍ତୁ। ତାହେଲେ କୌଣସି ଜିନିଷ ଆପଣଙ୍କ ମାନେ ଅପ୍ରାପ୍ୟ ହେଇ ରହିବନି। ଆପଣ ଯାହା ଖୋଜିବେ ତାହା ପାଇବେ।
ଆଜ୍ଞା, ନିହାତି ଭାବରେ। ସାର୍, ଆମକୁ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆମେ ବହୁତ ଆମକୁ ନିଜକୁ ଆମେ ପ୍ରିଭିଲେଜ୍ ମନେ କରୁଛୁ, ଆପଣ ଏଇ ଷ୍ଟୁଡ଼ିଓରେ ଆସି ଆମର ପରିଚୟ ପ୍ରୋଗ୍ରାମରେ ଆମକୁ ସମୟ ଦେଲେ ଆଉ ଏତେ ଭଲ ଭଲ ସୁନ୍ଦର ସୁନ୍ଦର କଥା କହିଲେ। ଆମ ଛାତ୍ରମାନେ ନିହାତି ଭାବରେ ମୋଟିଭେଟ୍ ହେବେ, ଇନ୍ସପାୟାର ହେବେ। ଆଉ ଅବଦୁଲ କାଲାମଙ୍କର ଗୋଟେ ଲାଇନ୍ ମୋର ମନେ ପଡ଼ୁଛି, ସେ କହିଥିଲେ, ଆପଣ ସକାଳେ ବି ଅବଦୁଲ କାଲାମଙ୍କର କଥା ଆଜି କହିଥିଲେ, ତ ଡ୍ରିମ୍ସ କଥା ଆପଣ କହିଲେ। So he always said the dreams are not which you see while you are sleeping. Dreams are in fact the ones that should not let you sleep, and it should have you should drive you towards your goal, towards your achievements. So ଏଇ ନୋଟ୍ ରେ ଆମେ ଆପଣଙ୍କୁ ପୁଣି ଥରେ ବହୁତ ବହୁତ ଧନ୍ୟବାଦ sir, and keep watching Parichay, keep giving your love, keep liking our channel and do subscribe also. And for more videos, you should stay tuned to the Parichay program on Vyasa Darshan. Thank you so much, everyone. Namaskar.